ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, SSC ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି। ପାଖାପାଖି ଆପଣଙ୍କର 10,000ର ଭ୍ୟାକେନ୍ସି ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର MTS, ଯେଉଁଟା ନନ୍ ଟେକ୍ନିକାଲ୍ ପାଇଁ ଏବଂ ହାବଲଦାର ପାଇଁ ଆପଣଙ୍କର ଭ୍ୟାକେନ୍ସିଟି 2023 ପାଇଁ ଆସିଯାଇଛି। ତ friends, multitasking non technical staff ଏବଂ ହାବଲଦାର ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି, ଆପଣମାନେ କେବେ ଅନଲାଇନ୍ କରିବେ ଏବଂ ଆପଣଙ୍କର ଏଜ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଟୋଟାଲ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏବଂ ପୋଷ୍ଟ ଟୋଟାଲ୍ କେଉଁ କାଟେଗୋରୀ ପାଇଁ କେତେ ରହିଛି, ତା'ର ବି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଯାଇଛି ଆପଣଙ୍କର SSC ତରଫରୁ, ଯେଉଁଠିକି ଆପଣଙ୍କର MTS, multitasking non technical staff ଏବଂ ହାବଲଦାର CBIC and CBN post ପାଇଁ। ତ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ 2022 ଏଇଟାରେ ଥିଲା ଆପଣଙ୍କର, କିନ୍ତୁ ବର୍ତ୍ତମାନ ଏଇଟା ଆପ୍ଲାଏ କରିବା ପାଇଁ ଏଇଠି ଆପଣମାନେ ଦେଖୁଥିବେ, ଏଇଟା 18 ଜାନୁଆରୀରୁ ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ କରିବା ପାଇଁ ଏବଂ 17 ଫେବୃଆରୀ ପର୍ଯ୍ୟନ୍ତ ଏଟାକୁ ଷ୍ଟାର୍ଟ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ରିସିପ୍ଟ କରିବାର ତ 17 ଫେବୃଆରୀ 2023 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଆବେଦନ କରିପାରିବେ। Last date time for making online fee payment, ଯେଉଁମାନଙ୍କର ଫି ପେମେଣ୍ଟ କରିବାର ଅଛି, ସେମାନେ 19 ଫେବୃଆରୀ 2023 ସୁଦ୍ଧା ଆପଣମାନେ ନିଜର ଫି ପେମେଣ୍ଟ କରିଦେବେ କିମ୍ବା ଚାଲାନ ଅଛି, ସେସବୁ ବି ଆପଣମାନେ ଡିପୋଜିଟ୍ କରିଦେବେ। ଏଇଠି ଆପଣମାନେ ଅଫଲାଇନ୍ ଚାଲାନ ଆପଣମାନେ ଜେନେରେସନ୍ କରିବା ପାଇଁ ଆପଣଙ୍କୁ ସେଇ ଫେବୃଆରୀ 19 ପର୍ଯ୍ୟନ୍ତ ସମୟ ଦିଆଯାଇଛି ଏବଂ last date for payment through challan during working hours bank, ଏଇଠି ଆପଣଙ୍କର 20 ଫେବୃଆରୀ 2023 ପର୍ଯ୍ୟନ୍ତ ଆପଣଙ୍କର ରଖାଯାଇଛି। ତାପରେ ଆପଣଙ୍କର dates of windows for application form correction, ଯଦି ଆପଣଙ୍କ ଫର୍ମରେ କିଛି କରେକ୍ସନ୍ କରିବାର ଅଛି, ତାହେଲେ ଆପଣଙ୍କ ପାଇଁ ସମୟ ରଖାଯାଇଛି 23 ଫେବୃଆରୀ ଟୁ 24 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର 2 ଦିନ। ଏମିତି ଯଦି ଆପଣଙ୍କର କିଛି କରେକ୍ସନ୍ ହେଇଛି, ତାହେଲେ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା SSC ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି MTS ପାଇଁ, ଯେଉଁଠିକି ଆପଣଙ୍କର 10th କ୍ଲାସ୍ର କ୍ୱାଲିଫିକେସନ୍ ମାଗିଥାଏ। ସେଇଠି ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଏଇଟା ଆପଣଙ୍କର MTS, ଯେଉଁଟାକି multi tasking non technical staff ଏବଂ ହାବଲଦାର ପଦବୀରେ 10,000 ପାଖାପାଖି ଭ୍ୟାକେନ୍ସି ଆସିଯାଇଛି। ଏବଂ ଆପଣଙ୍କର ଯେଉଁ CBT base examination ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ସେଇଟା ଆପଣଙ୍କର ଏପ୍ରିଲ 2023ରେ ଆପଣଙ୍କର ଡେଟ୍ ଫିକ୍ସ କରାଯିବ ଏବଂ ସେଇ ଏପ୍ରିଲରେ ହିଁ ଆପଣଙ୍କର ଏକ୍ଜାମିନେସନ୍ଟି କରାଯିବ। ତାପରେ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଦେଖିନେବା। ତ ଭ୍ୟାକେନ୍ସିରେ ଏଇଠି ଆପଣମାନେ ଦେଖାଇ ଦେଉଛି ମୁଁ vacancy, tentative vacancies for the post are under। ତ ଆପଣଙ୍କର ଏଠି ଦେଇଛି MTS ପଦବୀ ପାଇଁ 10,880 ଆପ୍ରୋକ୍ସିମେଟଲି, ଅଧିକ ବି ହେଇଥାଇପାରେ କିମ୍ବା ଏଇଟା ବଢ଼ି ବି ପାରେ। ତାପରେ ଆପଣଙ୍କର ହାବିଲଦାର ଯେଉଁ ରହିଛି, ହାବଲଦାର ଯେଉଁଟାକି CBIC ଏବଂ CBN ପଦବୀ ପାଇଁ ଆପଣଙ୍କର 529 ଗୋଟି ପୋଷ୍ଟ ରଖାଯାଇଛି। ଯଦି ଆପଣମାନେ ଯଦି ଅଧିକ ଜାଣି, ଏଇଟା ଆପ୍ରୋକ୍ସିମେଟଲି ପୋଷ୍ଟ ରଖାଯାଇଛି, ଯଦି ଅଧିକ ବି ପୋଷ୍ଟ ବି ଥିବ, ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତ ଆପଣମାନେ ଏଠି ଦେଇଛି ଯେ କ୍ୟାଣ୍ଡିଡେଟ୍ସ କର୍ଣ୍ଣରରେ ଯିବେ, ତାପରେ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଯାଇକି ଆପଣମାନେ ଟୋଟାଲ୍ ଭ୍ୟାକେନ୍ସି ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ତାପରେ ରିଜର୍ଭେସନ୍ ଦେଖିବା। ରିଜର୍ଭେସନ୍ ଆପଣଙ୍କର କେଉଁ କାଟେଗୋରୀ ପାଇଁ ରହିଛି? SC ରହିଛି, ST category ପାଇଁ ରହିଛି, ବ୍ୟାକୱାର୍ଡ଼ OBC, ଯେଉଁଟାକି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ରହିଛି, OBC ପାଇଁ ରହିଛି ଏବଂ EWS, ESM, PWD ଏଇ କ୍ୟାଟେଗୋରୀ ପାଇଁ ରିଜର୍ଭେସନ୍ ରଖାଯାଇଛି। ତାପରେ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଦେଖିବା। ଆପଣଙ୍କର ଏଇଠି ଦେଇଛି ଏଜ୍ ଲିମିଟ୍। ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା କଥା, ସେଇଟା ଆପଣଙ୍କର ମୁଁ ଏଇଠି ଦେଇଦେଉଛି। ତ ରୁଲ୍ ଅନୁସାରେ ଆପଣଙ୍କର 18ରୁ 25 ବର୍ଷ ଭିତରେ ହେବା କଥା ଦେଇଛି ଆପଣଙ୍କର। ତ ଏଇଠି ଆପଣମାନେ କେବେ ଜନ୍ମ ହେଇଥିବେ, ଆପଣ କ୍ୟାଣ୍ଡିଡେଟ୍ସ ବର୍ନ not before, ଆପଣଙ୍କ 1998 ପୂର୍ବରୁ ଜନ୍ମ ହୋଇନଥିବେ ସେମାନେ ହିଁ ଆପଣଙ୍କର ଏବଂ 2005 ପରେ ଜନ୍ମଗ୍ରହଣ ହୋଇନଥିବା ପିଲାମାନେ ହିଁ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ 18ରୁ 27 ଇୟର୍ସ ହେଇଥିବା କଥା, ଯେଉଁଟାକି ଆପଣଙ୍କ MTS ହାବଲଦାର ପାଇଁ। ତ ଏଠି ଆପଣମାନଙ୍କୁ ଦେଇଛି କ୍ୟାଟେଗୋରୀରେ SC ST ପିଲାକୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ଯଦି ଆପଣଙ୍କର 25 ବର୍ଷ ଅଛି, 25ରୁ 30 ବର୍ଷ ହେଉଥିବା ପିଲାମାନେ ବି ଏଠିରେ ଆପଣମାନେ ଆପ୍ଲାଏ କରିପାରିବେ। OBC ପାଇଁ 3 ବର୍ଷର ଦିଆଯାଇଛି। PWD ପାଇଁ ଆପଣଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଇଛି ଏବଂ PWD, PWBD, OBC ପାଇଁ ଆପଣଙ୍କର 13 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ତାପରେ ଆପଣଙ୍କର ଡିଫେନ୍ସ ପ୍ରଫେସନାଲ୍ ଯେଉଁ ରହିଛି ଡିସେବିଲିଟି, ତାଙ୍କ ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏଠି ଆପଣଙ୍କୁ ଦେଖେଇ ଦେଇଛି ସବୁ। ତାପରେ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏଠି ଦେଖିବାକୁ ଯିବା। କ୍ୱାଲିଫିକେସନ୍ କ'ଣ ମାଗିଛି ଏଠି ନା, କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ମେଟ୍ରିକୁଲେସନ୍ ହେବା କଥା। ଆପଣମାନେ 10th pass କରିଛନ୍ତି, ତାହେଲେ ବି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ 17 ଫେବୃଆରୀ 2023 ପୂର୍ବରୁ ଆପଣମାନେ 10th pass କରିଥିବା ଦରକାର, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଟାକୁ କେମିତି ଆପ୍ଲାଏ କରିପାରିବେ? ତ ଫ୍ରେଣ୍ଡସ୍, ଏହାର ଯେଉଁ ssc.nic. ରହିଛି ଅଫିସିଆଲ୍ ୱେବସାଇଟ୍, ସେଇଠି ଯାଇକି ଆପଣମାନେ ବର୍ତ୍ତମାନ ଫର୍ମ ପଡ଼ୁଛି। ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ 10th pass କରିଛନ୍ତି ଏବଂ ଚାକିରି ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ତ ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣମାନେ 27 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତ ଏଥିରେ ମାତ୍ର ପରୀକ୍ଷା ଦେବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର କୌଣସି ଫିଜିକାଲ୍ ନାହିଁ। ଏଇଟା ନନ୍ ଟେକ୍ନିକାଲ୍ ପୋଷ୍ଟ। ତ ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏଠି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯାହା ଅଛି ସମସ୍ତେ ଆପ୍ଲାଏ କରିପାରିବେ ଏବଂ ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ତ